ମାସ ଅତିକ୍ରମ କରି ଆଜ୍ଞା ରାଣୀଙ୍କର ଗର୍ଭଟି 7 ମାସରେ ପଦାର୍ପଣ କରିଛି।
ଆଚ୍ଛା।
ଦେଖ ଆଜ୍ଞା, ନାରୀ ମାନେ ଗର୍ଭବାସ ହେଲେ ସେମାନଙ୍କୁ 7 ମାସର ଅରୁଚି ଲାଗୁଥାଏ, ଅଳସ ଲାଗୁଥାଏ, ଭଲ ଭଲ ଦ୍ରବ୍ୟ ଖାଇବାକୁ ମନ ବଳୁଥାଏ।
କଣ ଆଣିଛ? ଆଉ ଗୋଟେ ଆଣିଛ?
ଆଚ୍ଛା।
ମୁଁ ଗୋଟେ କିଣିକି ଆଣିବାର ଅଛି, ଥିଲା ହଜିଗଲା।
ରାଣୀଙ୍କର 7 ମାସରେ ଗର୍ଭଟି ପରିପୂର୍ଣ୍ଣ ହୋଇଛି। ରାଣୀ ସୁମତି କଣ କରିଛନ୍ତି?
କଣ କରିଛନ୍ତି?
ଆଜ୍ଞା, ସ୍ୱାଦ ଖାଇବା ପାଇଁ ଦାସୀମାନଙ୍କୁ ପାଖ ମୁଡାକିଲେ।
ଲୋ ଦାସୀ।
କଣ ଗୋ ରାଣୀମା, ମା ମରିଗଲି ଲୋ ଝିଅ ଖାସି ଖାସି।
କଣ ଆଣିନ କି? ମୁଁ ଗୋଟେ ଆଣିବାର ଅଛି କଣ।
କଣ ହେଲା ଲୋ?
ମା, କଣ କରିବି ଗୋ ରାଣୀମା, ଏ ମୂଷା
ଏତେ
କେତେ ପଡୁଛି ସେଟା
ଗାତ ମାରୁଛି, ମୂଷା ଗାତ।
କି ମିସ୍ତ୍ରୀ ଡାକିନୁ କି?
ମାରାଣ୍ଡର ମୂଷା ରଖି ଦଉଛନ୍ତି କି?
ତୋ ଘରେ କେତେ ମୂଷା ଲୋ?
କଣ କରୁଥିଲା?
ମାରାଣ୍ଡର ମୂଷା ରଖି ଦଉଛନ୍ତି।
ହଁ।
ସବୁବେଳେ ତ କୁଟୁରୁ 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 ମୂଷା ମାଟି କାଢି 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 ମାର ଦିନ ଯାଉଛି।
ଦାସୀ ଲୋ।
ମା, କୁଆଁରୀ ସରିଗଲା, ଆଉ କେତେ ମେଟକୁ ଭରିଥାନ୍ତି?
ନାଇଁ ଲୋ, ତତେ ଇନ୍ଦିରାବାସ ମିଳିନି?
ମିଳିଥିଲା ଯେ
କଣ କରିଲୁ?
ହଁ।
ଉପରଟା ପକେଇ ଦେଇଛି, ତଳେ ଗାଛୁ ପକେଇନି।
ଏଇ।
କଣ ଏମିତି କହୁଛୁ?
ହଁ, ଆମର ଶିବାନୀ ଏ ଦେଖେ, ଆମର ବାବୁ ଭାଇନାକୁ ମୁଁ କହିଲି ଆସ ଭାଇନା, ଘରଟା ଟିକେ ପ୍ଲାଷ୍ଟର କରିଦେବା ବେଲେ ତାଙ୍କ କହୁଛନ୍ତି ମା ମୁଁ ତାପି ସିନା ବୁଲଉଛି, କହୁଛୁ ବୁଲେଇ ପାରୁନି ଆଉ।
ହଁ।
ବୁଲେଇ ପାରୁନେ?
ହଁ, ସେଥିପାଇଁ ଆଉ ଘର ମସିନ ହଉନି।
ଦାସୀ ଲୋ।
କୁହ।
ମତେ ସ୍ୱାଦ ଖାଇବାକୁ ମନ ବଳିଛି।
ତମ କଣ ହେଇଛି କି?
7 ମାସ ହେଲାଣି।
ମା ଥ ଥ, ଯାଉଛି ଯାଉଛି। ପିଲା କେଡ଼େ କଥା କଲ ଝିଅ, ଭଗବାନ।
ଉଠିଲ।
ଓହୋ, କଣ ଉଠିଲି? ବସି ପଡିଲେ ତ ମୁଦା ହେଇଯାଉଛି।
ତୋର ବେଶୀ ପେରାସ ହେଇଯାଉଛି ଲୋ।
ଉଠିଲେ ସିଧା ହଉଛି। ଆଉ କି କରିବି ଭାଇନା, ପରକୁ ତ ମୁଣ୍ଡ ବିକିଛି
ସେ
ଏଇ ଲୋ ଦାସୀ।
ଉଠୁତା ଉଠା। ନାଇଁ ନାଇଁ, ମୋର ଅବସ୍ଥା ଭଲ ନାହିଁ।
ଏଇ ଲୋ ଦାସୀ।
କହ।
ତୋର କି ଅବସ୍ଥା ଲୋ?
ତୋର ଏ କି ଅବସ୍ଥା ଲୋ?
ମୋର ଅବସ୍ଥା କି
ହଁ।
ଆଉ
ତମର ଯୋଉ ଅବସ୍ଥା, ମୋର ସେ ଅବସ୍ଥା।
ତୋର କେତେ ମାସ ହେଲା ଲୋ?
ମୋର ଗର୍ଭକୁ ନା ଏ ମା 14 ମାସ 15 ଦିନ ହେଇଛି ଗର୍ଭର ମା।
ହଁ।
କାହିଁକି ଜଣା ପଡୁନି ଗୋ।
ହଇଲ ଦାସୀ, କାହାର 14 ମାସ ହଉଛି କିଲୋ?
ବା। ମୁଁ ପୁନିଆ ଲେଖା ରଖିଛି।
ହେଲେ ସେଟା ତୋର ଗର୍ଭ ନୁହଁ, ସେଟା ଟିମର ହେଇଛି ଲୋ, ଟିମର ହେଇଛି।
ହଁ, ତିମର କାହିଁ ଆମର ସେ ଦୁମୁଳା ସମୁଦାୟକୁ ପଚାରନ୍ତି, କହିଦେବେ।
ହଁ।
ହଁ, କୁହ।
ଏଇ ଲୋ ଦାସୀ, ତୁ ମେଡିକାଲ ଚେକଅପ୍ କରିନୁ?
ମୁଁ ଆମ ସମୁଦାୟ ଧରି ଯାଇଥିଲି ଯେ
ହୁଁ।
ହଁ।
ଆଉ ତ ଡେଟ୍ ହେଇନି, ଏବେ ପଳା କହିଲେ।
କହିଲେ?
14 ମାସ ହେଇଛି, ଡେଟ୍ ହେଇନି କିଲୋ।
ହଁ, ଡେଟ୍ ହେଇନି କହିଲେ, 15 ପିଲା ହବ ବୋଲି କହିଲେ।
ହଁ।
ଦାସୀ,
କି ନେଇଲେ ରାଣୀମା?
ରାଜାକୁ ଯାଇକି କହିବ ମତେ ସ୍ୱାଦ ଖାଇବାକୁ ମନ ବଳିଛି।
କଣ ପାଇଁ? ତମର 7 ମାସ ଗର୍ଭ ହେଇଛି?
ହଁ।
ହଁ।
ଏ ପେଟ ପୁରୀ ପିଲା ପୁଅ ଘଇତା ଖାଇଲେ ଝିଅ କେଡ଼େ କଥା କଲ।
ଏଇ ଏଇ, କଣ ହେଲା ଗାଳି କରୁଛୁ?
ନାଇଁ ନାଇଁ, କେଡ଼େ କଥା କଲ। ନାଇଁ ନାଇଁ, ମୁଁ ମତେ ତେବେ ଆଗରୁ କହିବା କଥା ନା।
ହଁ।
ଜାଣିଥିଲେ ଗମୁଦିନା ପୋକ ଟିକେ କରିକି ଆଣିଥାନ୍ତି।
ଏ ଦାସୀ, ଗମୁଚନା ପକୁଡି ହଉଛି?
କମ ନା।
ଗମୁଦିନା ପକୁଡି ହଉନି
କେବେ ଖାଇଛ?
କା ପଚାର।
କି ନହେଲେ ମଣ୍ଡା ହେଲେ ଆଣିଥାନ୍ତି,
ଗୁଡିଆର ଦୋକାନ ସରିଯିବ ଲୋ।
ଗୁଡିଆର ଦୋକାନ ସରିଯିବ।
ନହେଲେ ଝିଲାପି ହେଲେ ଆଣିଥାନ୍ତି।
ଏଇ ଜନ୍ଦା ଲାଗିଯିବ।
ହେଲେ ଥା, ଯାଉଛି ହେଲା।
ଯାଇକି କୁହ।
ମଣିମା ଡାକିଲ ଭାଇନା, ଡାକିଲ
ହଁ।
ଡାକୁଛ ଏ ମାତେ ମୋର ଉଠଉଛ ପରା, ନା ଫଟୋ ଉଠଉଛ ପରା।
ଏଇ।
ମଣିମା, ମଣିମା, ଏଇ ମୋର ପ୍ରଣାମ।
ଦାସୀ ଲୋ, ଦାସୀ, ତୋର କି ଅବସ୍ଥା ଲୋ?
ରାଣୀ ମାର ଯୋଉ ଅବସ୍ଥା, ମୋର ସେ ଅବସ୍ଥା।
କଣ ଆସିଲୁ କହ।
କଣ କହିବି, ରାଣୀ ମାଙ୍କର ଗର୍ଭକୁ ଏ ଆଉ ଯେ 7 ମାସ ହେଇଛି।
ହଁ।
ମୁଁ ଆଗରୁ ଜାଣି ସାରିଛି।
ଆଉ ତମେ ଜାଣିବ ନା କିଏ ଜାଣିବ?
ବର୍ତ୍ତମାନ କଣ ହେଇଛି କହ।
ରାଣୀ ମା ଛୁଆ ଗୋ ଖାଇବଛନ୍ତି,
ସ୍ୱାଦ ନାଇଁ, ସ୍ୱାଦ।
ସ୍ୱାଦ।
ମୋର ସେଟା ହଉନି।
କେତେ ଦିନକୁ ରାଣୀଙ୍କର ଗର୍ଭଟି?
ହଁ, ଜଗନ୍ନାଥ ଭାଇନା ଦେଲେ ମତେ ଦେଲେ, ମୁନା ତମ ଦେଇଗଲେ। ମା ତୋ କେନା କାକୁ ଦେଇ ହଉଥିଲ ପିନ୍ଧିବୁନା ପଡି ଦଉଥିଲ, ଯାଇକି କୋଉଠି ଦେଇକି ମା ତାଙ୍କେ ଗାଁର ଦୁଇ ପୋଡ଼ା ତାତେ କିଣି ଦେଇବେ ବଜାରି କିନା ପଡିବ।
ଆଚ୍ଛା ରେ ଧାନ, ଆମର ଉକ୍ତ ଗ୍ରାମର ଦାସୀ ଲୋ।
ହେରେ ମଣିମା, ରାଣୀମା କହୁଛନ୍ତି ମୁଁ କିଛି ଖାଇବିନି ଯେ 7 ମାସ ଗର୍ଭରେ 13 ଜିଲ୍ଲା ଖାଇବି ବୋଲି କହୁଛନ୍ତି।
ହଁ,
ହେଲେ ଆମେ ରହିବା କେଉଁଠି?
13 ଜିଲ୍ଲା ନାଇଁ ଲୋ, ଓଡିଶାର କୋଉ ଜିଲ୍ଲାରୁ କଣ ଖାଇବେ?
ହଁ।
ହଁ, ଏଇ କଥା କି?
7 ମାସରେ
ହଁ,
ହଁ।
ନାରୀ ମାନଙ୍କ ଅରୁଚି ଲାଗୁଥାଏ, କଣ କଣ ଖାଇବେ ବୁଝି ଆସ, ସବୁ ଆମେ ଯୋଗାଇ ଦେବା।
ଲାଗୁଥାଏ।
ହଁ।
ତା ପୂର୍ବରୁ ଆମର ଟିଙ୍କୁ ମହାପାତ୍ର ମଧ୍ୟ ଗାୟକ ମହାଶୟ 100 ଟଙ୍କା
ହଁ।
ଆଚ୍ଛା।
ଏବଂ ସମସ୍ତ କଳାକାର ମାନଙ୍କୁ 20 20 ଉପହାର ପ୍ରଦାନ କରିଛନ୍ତି।
ହଁ।
ସତ୍ୟପୀର ମହାପ୍ରଭୁ ଟିଙ୍କୁ ବାବୁଙ୍କର ମଙ୍ଗଳ କାମନା କରନ୍ତୁ, ତାଙ୍କର ସହପରିବାରଙ୍କର ମଙ୍ଗଳ କାମନା କରି ଦୁଇ ପୁତ୍ରଙ୍କର ସକଳ ଗ୍ରହ ଖଣ୍ଡନ କରନ୍ତୁ ମହାପ୍ରଭୁ ନାରାୟଣ। ବୋଲ ଆନନ୍ଦ ସାଗରେ ହରି ହରି।
ହରି ହରି ବୋଲ।
ହେଲେ ରାଣୀମା, ଏ 7 ମାସ ଗର୍ଭରେ କୋଉ ଜିଲ୍ଲାକୁ ଯିବି କୁହ?
କଣ ହେଲା ଲୋ ଦାସୀ?
ତାହେଲେ କହୁଛି ଶୁଣି।
ହଁ,
ଦାସୀ ମରଲ ଆଣି ଦିଅ ମହନଲ ଦିଅ ମହନ ଦାସୀ ମରଲ। ସ୍ୱାଦୁ ଖାଇବାରେ, ସ୍ୱାଦୁ ଖାଇବାରେ, ସ୍ୱାଦୁ ଖାଇବାରେ, ସ୍ୱାଦୁ ଖାଇବାରେ, ସ୍ୱାଦୁ ଖାଇବାରେ ବଢ଼ିଛି ମନ ଦାସୀ ମରଲ ଆଣି ଦିଅ ମହନ ଦିଅ ମହନ ଦାସୀ ମରଲ।
ହେଲେ କୋଉ ଜିଲ୍ଲାକୁ ଯିବି କହୁନା?
ବାଲେଶ୍ୱର ଲସିରା ବିଡ଼ି, ଲସିରା ବିଡ଼ି, ମୟୂରଭଞ୍ଜ ନଡ଼ିଆ ମୁଢ଼ି। ବାଲେଶ୍ୱର ଲସିରା ବିଡ଼ି, ଲସିରା ବିଡ଼ି, ମୟୂରଭଞ୍ଜ ନଡ଼ିଆ ମୁଢ଼ି। କଟକ କାକରା ଢେଙ୍କାନାଳ ବରା, କଟକ କାକରା ଢେଙ୍କାନାଳ ବରା, ପୁରୀ ମହାପରସାଦରେ ମନ ଦାସୀ ମରଲ ଆଣି ଦିଅ ମହନ ଦିଅ ମହନ ଦାସୀ ମରଲ।
ଏ ପେଟ ପୁରୁଣି ପିଲା କେଡ଼େ ମନ କଲା ମା।
ହଁ।
ଏ ରାଣୀମା, ଢେଙ୍କାନାଳ ବରା ଖାଇବ, କଟକ କାକରା ଖାଇବ, ତେମେ କେତେ ଖାଇବ ମୁଁ ତମ ପାଇଁ ଯୋଗାଇଦେବି, ମାତ୍ର ସେ ପୁରୀ ଜଗନ୍ନାଥ ମହାପ୍ରଭୁ ଅବଢା କେବେ ଖାଇବନି।
କଣ? ହଁ। ହଁ।
ଆଚ୍ଛା।
କଣ ପାଇଁ?
କଣ ପାଇଁ ବୋଇଲେ ଗର୍ଭରେ ଗୋଟେ ଛୁଆଟି ଅଛି,
ହଁ।
ହଁ।
ଯଦି ସେ ଛୁଆଟା ଜନ୍ମ ହବ, କାଳିଆ ପିଲା ଜନ୍ମ ହବ, ଜଗନ୍ନାଥ ଭଳିଆ ଏଡ଼େ ଆଖି ହବ, ଆଉ ବତା ପଡିବନି,
ହଁ। ହଁ। କଣ କରି ଡାକିବେ?
ଆଚ୍ଛା।
ହେରେ ଠେଲା ବଦିଆ ଏଇଠି ଡାକିବ।
ହଁ।
ହେଲେ ଆଉ କଣ ଖାଇବ କୁହ?
ଗଞ୍ଜାମ, ଗଞ୍ଜାମ ଯିବି।
ଗଞ୍ଜାମ, ଗଞ୍ଜାମ ଯିବି।
ଏଇଟା ତ ପାଖ ନା।
ଗଞ୍ଜାମର ଚାରୁ ଦୋସା ଚାରୁ ଦୋସା, କଳାହାଣ୍ଡି ମାଂସ ମସଲା। ଗଞ୍ଜାମର ଚାରୁ ଦୋସା, ଚାରୁ ଦୋସା, କଳାହାଣ୍ଡି ମାଂସ ହେଇଥିଲୁ
ତତେ ନାଇଁ କି ଏଠି ତଳେ ପକେଇକି କୁଟି ଦେବେ ଝିଅ।
ନାଇଁ, ତ ଶିଶୁ ମନ୍ଦିର।